शेर जो सो रहा है वो जागेगा कब, पूछते हैं ये सब। उनसे कह दो कि फिर जाग उठा हूं मैं और फिर सामने जल्द आने को।
ବହୁ ପ୍ରତୀକ୍ଷିତ ଫିଲ୍ମ ଡନ୍ 3ର ଟିଜର ରିଲିଜ୍ ହୋଇଛି। ଫରହାନ ଅଖ୍ତରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମକୁ ଦେଖିବା ପାଇଁ ଦର୍ଶକ ବେଶ୍ ଉତ୍ସାହିତ ଥିଲେ। ପ୍ରଥମେ ଡନ୍, ଡନ୍ 2 ବଡ଼ ପରଦାରେ ଦେଖିବା ପରେ ଦର୍ଶକମାନେ ବେଶ୍ ଆଗ୍ରହର ସହ ଡନ୍ 3ର ଟ୍ରେଲରକୁ ଅପେକ୍ଷା କରିଥିଲେ। ଅଭିନେତା ତଥା ନିର୍ଦ୍ଦେଶକ ଫରହାନ ଅଖ୍ତର ନିକଟରେ ଡନ୍ 3 ନିର୍ମାଣ କରୁଥିବା ନେଇ ଅନେକ ଦିନରୁ ଘୋଷଣା କରିଥିଲେ। ଇତିମଧ୍ୟରେ ରିଲିଜ୍ ହୋଇଛି ଡନ୍ 3ର ଟିଜର। ଏହି ଟିଜରରେ ଡନ୍ ଭୂମିକାରେ ନଜର ଆସିଛନ୍ତି ରଣବୀର ସିଂ। ପୁଣି ଥରେ ଫରହାନ ଏହାର ନିର୍ଦ୍ଦେଶନା ଦାୟିତ୍ୱ ହାତକୁ ନେଇଛନ୍ତି। ଡନ୍ ଫ୍ରାଞ୍ଚାଇଜ୍ର ଏହି ଫିଲ୍ମ 2025ରେ ମୁକ୍ତିଲାଭ କରିବ। ଅପରପକ୍ଷରେ ଟିଜର ରିଲିଜ୍ ହେବା ପରେ ଦର୍ଶକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଡନ୍ 2ରେ ଶାହରୁଖ ଖାନଙ୍କ ଭୂମିକାକୁ ନେଇ ଲୋକେ ପସନ୍ଦ କରିଥିବା ବେଳେ ଡନ୍ 3ରେ ରଣବୀର ଦର୍ଶକଙ୍କ ମନ ଜିଣିବା ଏତେ ସହଜ ହେବ ନାହିଁ। ଡନ୍ରେ ଅମିତାଭଙ୍କ ରୋଲକୁ ବେଶ୍ ପସନ୍ଦ କରିଥିଲେ ଲୋକେ। ଏହାସହ ଡନ୍ 2ରେ ଶାହରୁଖ ଖାନଙ୍କ ଅଭିନୟ ଲୋକଙ୍କ ମନ ଜିଣିଥିଲା। ଡନ୍ 3 ଟିଜର ଜାରି ହେବା ପରେ ଟ୍ୱିଟରରେ ଶାହରୁଖଙ୍କ ପ୍ରଶଂସକମାନେ "ନୋ ଶାହରୁଖ ନୋ ଡନ୍" ଟ୍ରେଣ୍ଡ କରିବା ଆରମ୍ଭ କରିଦେଇଛନ୍ତି। ଫିଲ୍ମ ଆସିବା ଆଗରୁ ଫିଲ୍ମକୁ ନେଇ ବଢ଼ିଲାଣି ବିବାଦ। ଏହି ଟ୍ରେଣ୍ଡ ଏତେ ବଢ଼ିବାରେ ଲାଗିଲାଣି ଯେ ଏଥିପାଇଁ ଫରହାନ ନିଜେ ସଫେଇ ଦେଇଛନ୍ତି। ଏଥିପାଇଁ ଫରହାନ ଏକ ଲମ୍ବା ନୋଟ୍ ଲେଖି ଟ୍ୱିଟ୍ କରିଛନ୍ତି। ଫରହାନ ଲେଖିଛନ୍ତି ଯେ ଡନ୍କୁ ନୂଆ ଭାବେ ଦର୍ଶକଙ୍କ ସାମ୍ନାକୁ ଅଣାଯିବାର ସମୟ ଆସିଛି। ମୁଁ ଭାବୁଛି ଆପଣ ନୂଆ କଳାକାରଙ୍କୁ ସେତିକି ଭଲ ପାଇବା ଦେବେ, ଯେମିତି ପୂର୍ବରୁ ବିଗ୍ ବି ଓ ଶାହରୁଖଙ୍କୁ ଦେଇଥିଲେ। ଏଭଳି କିଛି ଲେଖି ଟ୍ୱିଟ୍ କରିଛନ୍ତି ଫରହାନ। ଅପରପକ୍ଷରେ ଏହି ଟିଜରକୁ ଫ୍ୟାନ୍ସମାନେ ପସନ୍ଦ କରୁନଥିବା ବେଳେ ଫିଲ୍ମଟି କେତେ ହିଟ୍ ହେବ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।